ଇଭେଣ୍ଟ ଏବଂ SAPD ତରଫରୁ ଆପଣ ଜଣେ ମାନେ ପ୍ରଡ୍ୟୁସର ହିସାବରେ ଆପଣଙ୍କର ଏଇଭଳିଆ ପ୍ରୋଗ୍ରାମ ଆଉ ହେବା ଉଚିତ କି ନାହିଁ ଆପଣ ପାଉଛୁ? ତା ସଙ୍ଗେ ସଙ୍ଗେ ଏଇଭଳିଆ ପ୍ରୋଗ୍ରାମ ଦେଲେ, ଆୱାର୍ଡ଼ ଦେଲେ ଲୋକମାନେ କେତେ ଇନ୍ସପାୟାର ହେବେ?
ଆଜି ଏକ ଜାତୀୟ ସ୍ତରର କ୍ଷୁଦ୍ର ଚଳଚ୍ଚିତ୍ର ଫେଷ୍ଟିଭାଲ ଯାହା ଥିଲା ରାଜ୍ୟ ସରକାରଙ୍କ ଦ୍ୱାରା, ଏହା ନିଶ୍ଚୟ ସ୍ୱାଗତଯୋଗ୍ୟ। କାରଣ ଆମେ ଯାହାକୁ ଭାବୁଛେ ଯେ ଦିବ୍ୟାଙ୍ଗ ବୋଲି, ତାଙ୍କ ପାଖରେ କିଛି ଜିନିଷ ଅଛି ଯେଉଁଟାକି ଆମେ ତାଙ୍କୁ କିଭଳି ଭାବରେ ଆଗକୁ ନେଇକରି ସେମାନେ ତାଙ୍କ ପାଖରେ ଯେଉଁ ଜିନିଷଟା ସେମାନେ ପହଞ୍ଚି ପାରିବେ। ଆଜିର ଏକ କ୍ଷୁଦ୍ର କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି ଏବଂ ଆଶା କରୁଛି ଏମିତି ଚଳଚ୍ଚିତ୍ର ମାଧ୍ୟମରେ ଯାହା ଯାହା ଇନ୍ସପାଇରେସନ୍ ରହିବ ତାଙ୍କ ପାଇଁ ବହୁତ କାମରେ ଲାଗିବ ଏବଂ ସେ ଇନ୍ସପାୟାର ଦ୍ୱାରା ସେମାନେ ଭଲ କାମ କରିକି ରାଜ୍ୟ ତଥା ଦେଶର ନାଁ ବହୁତ ଜାଗାରେ କରିପାରିବେ ବୋଲି ଆଶା ମୋର।
ଆପଣଙ୍କର ଯିଏ ରାଇଟର, ଆପଣ ଡାଇରେକ୍ଟର ପ୍ଲସ୍ ହେଉଛୁ ଯିଏ ଆମର ଅଛନ୍ତି, ସେ ବି କହିଲେ ଆପଣଙ୍କର ଆଗକୁ ଆହୁରି ଗୋଟେ ବଡ଼ ବଜେଟ୍ ଫିଲ୍ମ ଆପଣ ତାଙ୍କୁ ଅଫର୍ ଦେଇଛନ୍ତି, କେତେ ଆନନ୍ଦିତ ଅଛନ୍ତି ଆପଣ? କ'ଣ ବଜେଟ୍ ଫିଲ୍ମ ଆଗକୁ ଆସୁଛି ଆଜ୍ଞା?
ବଜେଟ୍ ତ ମାଇନେ ରଖେନି, କିନ୍ତୁ ଯେହେତୁ ଗୋଟେ ଭଲ କାମ କରୁଛୁ ସେଥିପାଇଁ ପଇସା ବି ଦରକାର ପଡ଼େ। ଆଗରୁ ମୋର ଯାହା ସିନେମା ହେଇଛି ତାହା ମଧ୍ୟ କେବଳ ରାଜ୍ୟ ସରକାରଙ୍କ ଦ୍ୱାରା ପୁରସ୍କାର ପ୍ରାପ୍ତ ପାଇନୁହଁ ସେ କଥା ନୁହଁ, କେନ୍ଦ୍ରରୁ ମଧ୍ୟ ପାଇଛୁ, ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ୍ ପାଇଛି। ଏବଂ ସିନେମା କରିକିରି ଯେମିତି ଏମିତି ଏକ ସିନେମା କରିବାକୁ ଚାହୁଁଛି ମୁଁ, ଯେଉଁ ସିନେମା କି ମୋ ରାଜ୍ୟର ନାଁ ଟେକିବ ଏବଂ ମୋ ଦେଶର ନାଁ ରହିବ ବୋଲି।
ଆଜ୍ଞା, ଆପଣ ମାନେ ସମାଜକୁ କ'ଣ ମେସେଜ ଦେବେ ଲାଷ୍ଟ ଏଇ ଦିବ୍ୟାଙ୍ଗମାନଙ୍କ ପାଇଁ?
ମେସେଜ ଦେବି ଯେ କ୍ଷୁଦ୍ର ଚଳଚ୍ଚିତ୍ର ଏକ କାର୍ଯ୍ୟକ୍ରମ ଯେଉଁଟାକି ସମସ୍ତଙ୍କ ପାଇଁ ଗ୍ରହଣଯୋଗ୍ୟ ଏବଂ ସେମିତି କାର୍ଯ୍ୟକ୍ରମ ଆସିଲେ ସମସ୍ତଙ୍କୁ ଆମେ କିଛି ଗୋଟେ ଇନ୍ସପିରେସନ୍ ଦେବା ବା ତାଙ୍କୁ କିଛି ଜାଣିବା ପାଇଁ ଦେବା, ଏଇଟା ଗୋଟେ ଭଲ ମାଧ୍ୟମ।
ଆପଣଙ୍କର
ଆଗକୁ ଏ ପ୍ରୟାସ ଜାରି ରଖନ୍ତୁ ସରକାର। ସରକାରଙ୍କ ଦ୍ୱାରା ଏଭଳି କାର୍ଯ୍ୟକ୍ରମ ପ୍ରୟାସ ଜାରି ରହିଲେ ନିଶ୍ଚିତ ଭାବରେ ଆମେ ବହୁତ କିଛି ଜିନିଷ ଯେଉଁଟାକି ନେଇପାରିବା। ଦେଖନ୍ତୁ, ଆଗରୁ ସିନେମା ହଲ୍ରେ ଆପଣଙ୍କ ର୍ୟାମ୍ପ ନଥିଲା, ସ୍କୁଲ ର୍ୟାମ୍ପ ନଥିଲା, ଏସବୁ ଜିନିଷ ଧୀରେ ଧୀରେ ହେଲାଣି। ତାଙ୍କ ପାଇଁ ଫ୍ଲାଇଟ୍ରେ ଯିବା ପାଇଁ ସୁବିଧା, ଟ୍ରେନ୍ରେ ଯିବା ସୁବିଧା, ଏସବୁ ତାଙ୍କୁ ଦିଆଯାଉନଥିଲା। ଏଭଳି ଭାବରେ କାର୍ଯ୍ୟକ୍ରମ କିଛି କିଛି ହେଲେ ସେମାନେ ବହୁତ ଜାଗାରେ ସୁବିଧା ସୁଯୋଗ ପାଇପାରିବେ। ଆଉ ତାଙ୍କ
ଧନ୍ୟବାଦ ଦେବା ପାଇଁ ଚାହୁଁଛନ୍ତି କାହାକୁ?
ମୁଁ
ଶେଷରେ ଆୟୋଜକ ମଣ୍ଡଳୀ କ'ଣ କହିବେ?
ମୁଁ ଆୟୋଜକ ମଣ୍ଡଳୀ ଧନ୍ୟବାଦ ଦେଉଛି, ଏଭଳି କାର୍ଯ୍ୟକ୍ରମକୁ ଓଡ଼ିଶାରେ ଆଣି କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। Thank you.
Thank you.